ବାଇକ୍ ଚୋରି ଗ୍ୟାଙ୍ଗକୁ ଗିରଫ କଲା ଖଲ୍ଲିକୋଟ ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୋଲିସ 19ଟି ଚୋରି ବାଇକ୍ ଉଦ୍ଧାର କରି ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଖଲ୍ଲିକୋଟ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେଲା ବାଇକ୍ ଚୋରି ହେଉଥିବା ନେଇ ଅଭିଯୋଗ ପରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାଇକ୍ ଚୋରି ଗ୍ୟାଙ୍ଗର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ପୋଲିସ ଜାଣିବାକୁ ପାଇଥିଲା, ଏକ ବାଇକ୍ ଚୋରି ଗ୍ୟାଙ୍ଗ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ବାଇକ୍ ଚୋରି କରୁଛନ୍ତି। ସେପଟେ ଏକ ବିଶେଷ ସୂତ୍ରରୁ ଖବର ପାଇ ଗଠନ ହୋଇଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 19ଟି ଚୋରି ବାଇକ୍ ଉଦ୍ଧାର କରିବା ସହ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ମାନେ ହେଲେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଦିଲ୍ଲୀପ ପଲେଇ, ବଡ଼ଗଡ଼ ଥାନା ଅଞ୍ଚଳର କାଳୀଚରଣ ପ୍ରଧାନ ଓ ଜଗା ପ୍ରଧାନ, ଧରାକୋଟ ଥାନା ଅଞ୍ଚଳର କେ କୃଷ୍ଣ ପାତ୍ର ବୋଲି ଜଣାପଡ଼ିଛି।
ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ୍ ହେଉଥିଲା। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ତ ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲ୍ଲିକୋଟ ପୁଲିସ ର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19, 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡ଼ିଏ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡ଼ା। ୟା ଛଡ଼ା ଯେଉଁମାନେ ଓନର୍ ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆଜରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ସ ସାଙ୍ଗେ ସାଙ୍ଗେ ୪ ଜଣ ଆକ୍ୟୁଜ୍ଡକୁ ଆଜି ଫରୱାର୍ଡ଼ କରାଯିବ। ତା ଭିତରୁ ଆକ୍ୟୁଜ୍ ନମ୍ବର 1 ଦିଲ୍ଲୀପ ପଲେଇ, ଯେ ସେ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ୍, ସେ ହେଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହେଉଛି ଗାଙ୍ଗପୁର ଗାଁ, ବଡ଼ଗଡ଼ ଥାନା ଏରିଆର। ଥର୍ଡ଼ ହେଉଛି ଜଗା ପ୍ରଧାନ, ସେ ହେଉଛି ଏଗେନ୍ ବଡ଼ଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହେଉଛି କେ କୃଷ୍ଣ ପାତ୍ର, ଇଏ ହେଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ୍ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡ଼ାକୁ ଶସ୍ତା ଦାମରେ ବିକ୍ରି କରିଦେଉଛନ୍ତି। ସେ ବାଇକ୍ ଗୁଡ଼ାର ଚାନ୍ସେସ୍ ରହୁଛି ମିସୟୁଜ୍ ହେବାର। ତେଣୁ ଡେଫିନେଟଲି ଏ ପ୍ରକାରର ଯେଉଁ ଇନିସିଏଟିଭ୍ ନିଆହେଇଛି ଖଲ୍ଲିକୋଟ ପୋଲିସ ଷ୍ଟେସନ ଇନ୍ସପେକ୍ଟରଙ୍କର ଏବଂ ତାଙ୍କର ଅଫିସର୍ସ ମାନଙ୍କର, ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର SDPO ଛତ୍ରପୁରଙ୍କର, ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନରମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆହୁରି ବି ଆକ୍ୟୁଜ୍ଡ ଅଛନ୍ତି। ମୁଁ ଯେତିକି ଡିସ୍କସନ୍ କରୁଥିଲି, ଆଇଡେଣ୍ଟିଫାଏ କରିଛନ୍ତି, ତାଙ୍କୁ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ ଆରେଷ୍ଟ କରିବୁ କେସ୍। ସେଇଟା ଗୋଟେ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପଟା ଅପରେଟ୍ କରୁଛି। ଏବେ ପାଇଁ ଆମେ ପ୍ରାଇମା ଫେସି ଆପଣଙ୍କ ସାମ୍ନାରେ ରିଭିଲ୍ କରୁନାହୁଁ, ବଟ୍ ଏଇଟା ସବସିକ୍ୱେଣ୍ଟଲି ୱିଦିନ୍ ୱାନ୍ ୱିକ୍ ପିରିୟଡ଼ ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ। ଯାହା ଏବେ ମେଜରଲି ଆମର ଖଲ୍ଲିକୋଟ ଥାନା ଏରିଆରୁ, କବି ସୂର୍ଯ୍ୟନଗର, କୋଦଳା ଏବଂ କିଛିଟା ବଡ଼ଗଡ଼ ଏବଂ ଶେରଗଡ଼ ଏରିଆରୁ ମଧ୍ୟ ରିକଭରି କରାହେଇଛି। ଏ ଯେଉଁ ଗ୍ରୁପଟା କରୁଛନ୍ତି, ଏମାନେ ପ୍ରାଇମାରଲି ଫର୍ ପ୍ରଫିଟ୍ ମୋଟିଭରେ କରୁଛନ୍ତି। ତ ଏମାନେ ଇନଷ୍ଟାଣ୍ଟଲି ଏଠିକାର ହିଁ ଯେଉଁ ରିସିଭର ମାନେ ଅଛନ୍ତି, ସେ ବି ଆମର ଗଞ୍ଜାମ ପୁଲିସ ଜିଲ୍ଲାର ଲୋକମାନେ ଅଛନ୍ତି। ତ ତାଙ୍କୁ ଗୋଟେ ବାଇକ୍ଟା ଗୋଟେ ମନେକର 70,000 କି ଲକ୍ଷେ ଟଙ୍କାର ବାଇକ୍ ହେଇଥିବ, ତାକୁ ସେମାନେ 10,000 15,000ରେ ଡିସ୍ପୋଜ୍ କରୁଛନ୍ତି। ତ ଏଇଟା ଗୋଟେ ଫର୍ ପ୍ରଫିଟ୍ ମୋଟିଭ୍ ପର୍ପଜ୍ରୁ ସେମାନେ କରୁଛନ୍ତି। ମୁଁ ଏବେ ବି କଥା ହେଉଥିଲି, ଇଣ୍ଟରୋଗେଟ୍ କରୁଥିଲି କିଛିଟା ଆକ୍ୟୁଜ୍ ମାନଙ୍କୁ। ତ ନିଶ୍ଚିତ ରୂପରେ ଆହୁରି ବି ବାଇକ୍ର ଲିଙ୍କ୍ସ ଗୁଡ଼ା ବାହାରିବ, ବଟ୍ ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଷ୍ଟେପ୍ ହେଇଛି। ତ ଆଗକୁ ଏକ୍ସପେକ୍ଟ କରୁଛୁ ଟିକେ ଭଲ ରେଜଲ୍ଟ ବାହାରିବ।
ଏହି ଚଢ଼ାଉରେ ଖଲ୍ଲିକୋଟ ଥାନା ଏସ୍ଆଇ କେଶବ ଷଡ଼ଙ୍ଗୀ, ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, କନେଷ୍ଟବଳ ଅଜୟ କୁମାର ବେହେରା, ଉମାକାନ୍ତ ନାୟକ, ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ସେପଟେ ଖଲ୍ଲିକୋଟ ଥାନା ପରିସରରେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର। ଅନ୍ୟପଟେ ଚୋରି ବାଇକ୍ ଫେରି ପାଇବା ପରେ ଖଲ୍ଲିକୋଟ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଗାଡ଼ି ମାଲିକ।
ମୋ ନାଁ ହେଉଛି ସହଦେବ ସିଂ। ମୁଁ RCM science କଲେଜରେ ଆକାଉଣ୍ଟାଣ୍ଟ ହିସାବରେ ଚାକିରି କରୁଛି। ଜୁନ୍ 3 ତାରିଖ 2ଟା 27ରେ ବାଇକ୍ RI ଅଫିସରୁ ଚୋରି ହେଇଥିଲା। ଆଉ ମୋତେ ମଧ୍ୟ IIC sir ମଧ୍ୟ ଆସୁରାନ୍ସ ଦେଇଥିଲେ, ଦେଖନ୍ତୁ ଆପଣ ବାଇକ୍ ଆମେ 5 ଦିନ ଭିତରେ ଆମେ କାଢ଼ିବୁ, ଆଉ ତେଣୁକରି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ତାପରେ ଠିକ୍ ମୋତେ 5 ଦିନ ତଳେ ମେସେଜ୍ ଆସିଲା, ସାର୍ ମଧ୍ୟ ଆମର ଷଡ଼ଙ୍ଗୀ ସାର୍ ଫୋନ୍ କରିଥିଲେ, ଆଉ ଆପଣ ବାଇକ୍ କଲର୍ କ'ଣ ହେଲା, ଆଉ ବର୍ତ୍ତମାନ ପୋଲିସ ଥାନାରେ ଅଛି। ଆଉ ମୁଁ କହିଲି, ଠିକ୍ ଅଛି ସାର୍, ଯାହା ଯାଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ପ୍ରୟାସ ରଖିଥିଲେ ଆଉ ମୋ ଗାଡ଼ି ବଦଳରେ ଆହୁରି 17ଟା ଗାଡ଼ି ପାଇଛନ୍ତି, ତେଣୁକରି ମୁଁ ବହୁତ ଧନ୍ୟବାଦ ମନେ କରୁଛି ନିଜକୁ ନିଜେ, ଆଉ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରଦ୍ୟୁମ୍ନ କୁମାର ଦାସ, ଗାଁ ହେଉଛି ମୋହନପୁର। ମୁଁ ଆସିଥିଲି କାମକୁ, ମୋର ହେଉଛି ଗାଁ ହେଉଛି ମୋହନପୁର। ମୁଁ କାମକୁ ଆସିଥିଲି ବେଗୁନିଆପଡ଼ା। କାମ ସରିଲା ବାଦ ମୁଁ ଆସିଲି ପୋଖରୀରେ ଗାଧୋଇବାକୁ।
ଗାଧେଇ ଗାଡ଼ି ଷ୍ଟାଣ୍ଡ ମାରିଲି, ହ୍ୟାଣ୍ଡେଲ୍ ଲକ୍ କଲି। ତାପରେ ଗାଧୋଇବାକୁ ଗୋଟେ ଚିରା ଟବାଲରେ ଧରିଥିଲି, ସେ ଚିରା ଟବାଲଟା ବଦଳିଲି। ତାପରେ ମୁଁ ଜଷ୍ଟ ଯେମିତି ବୁଡ଼ିକିରି ଉଠିଛି, ମୋ ଗାଡ଼ି ନାହିଁ। ଆଜି ଖୁସି ଅଛି, ଧନ୍ୟବାଦ।
ମୋ ନାଁ ଟୁନା କୁମାର ସେଠୀ। ମୋର ଏଇ ଗଲା 25 ତାରିଖ, 25 ଜୁନରେ ଚୋରି ହୋଇଥିଲା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ। ମୁଁ ମମିଙ୍କ ସହିତ ଗୋଲ୍ଡ ଲୋନ୍ ପାଇଁ ଆସିଲି ବ୍ୟାଙ୍କକୁ। ତ ବ୍ୟାଙ୍କର କାମ ସାରି ମାନେ ଫେରିବା ଇଏରେ ଯେତେବେଳେ ବ୍ୟାଙ୍କ ବାହାରକୁ ଆସିଲି, ସେତେବେଳେ ଦେଖିଲି ମୋ ବାଇକ୍ଟି ଚୋରି ହେଇଯାଇଛି। ତ ସେତେବେଳେ ହିଁ ମୁଁ ଆସିକି ଏଇଠି ଖଲ୍ଲିକୋଟ ଥାନାରେ ରିପୋର୍ଟ ଦେଇଥିଲି। ତ ମୁଁ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇବି ଯେ ଅତି କମ୍ ସମୟରେ ମୋ ବାଇକ୍ଟି ମୋତେ ଫେରାଇ ଦେଇଛନ୍ତି। ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ମୁଁ ସମସ୍ତ ଷ୍ଟାଫ୍କୁ ଏବଂ ଥାନା ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଅଶେଷ ଧନ୍ୟବାଦ।
ତେବେ ଗିରଫ ହୋଇଥିବା ଦିଲୀପ ପଲେଇ, କାଳୀଚରଣ ପ୍ରଧାନ, ଜଗା ପ୍ରଧାନ ଓ କେ କୃଷ୍ଣ ପାତ୍ରଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.